ବିଶ୍ୱକପ୍ରେ ବାଂଲାଦେଶରେ ବଡ଼ ବିପର୍ଯ୍ୟୟ। ବାଂଲାଦେଶକୁ 87 ରନ୍ରେ ହରାଇଲା ନେଦରଲ୍ୟାଣ୍ଡ। ଗତକାଲି ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ମ୍ୟାଚ୍ରେ ବାଂଲାଦେଶ ଆଗରେ 230 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ନେଦରଲ୍ୟାଣ୍ଡ। ହେଲେ ବାଂଲା ଦଳ ମାତ୍ର 142 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଦଳ ପକ୍ଷରୁ ମେହିଦି ହାସାନ ମିରାଜ ସର୍ବାଧିକ 35 ରନ୍ କରିଥିଲେ। ସେହିପରି ମହମ୍ମଦୁଲ୍ଲା ଓ ମୁସ୍ତାଫିଜୁର ରହିମ 20 ରନ୍ ଲେଖାଏଁ କରିଥିଲେ। ନେଦରଲ୍ୟାଣ୍ଡସ ପକ୍ଷରୁ ପଲ୍ ଭନ୍ ମିକେରେନ୍ ଚାରିଟି ୱିକେଟ୍ ନେଇଥିଲେ। ତେବେ ଏହି ମ୍ୟାଚ୍ରେ ନେଦରଲ୍ୟାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ମାତ୍ର 4 ରନ୍ରେ ଦୁଇଟି ୱିକେଟ୍ ହରାଇ ଦଳ ସଙ୍କଟରେ ପଡ଼ିଥିଲା। ତେବେ ମଧ୍ୟକ୍ରମରେ ତିନି ବ୍ୟାଟର ୱେଲ୍ସ ଭ୍ୟାରେସି, କୋଲିନ୍ ଆକରମ୍ୟାନ୍ ଓ ସ୍କଟ୍ ଏଡୱାର୍ଡସ୍ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଏକ ସମ୍ମାନଜନକ ସ୍ତରକୁ ନେଇଯାଇଥିଲେ। ଏଡୱାର୍ଡସ୍ ସର୍ବାଧିକ 68 ରନ୍ କରିଥିବା ବେଳେ ୱାରେସି 41 ଓ ଆଞ୍ଜେଲବ୍ରେଟ୍ 35 ରନ୍ କରିଥିଲେ। ଦଳ 229 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା।